ଇଏ ଦେଖନ୍ତୁ କେତେ ଡଙ୍ଗା ଭସା ହେଇଛି ଗାଈ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇ। ଆଜି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସାଣି, ବୋଇତ ଭସାଣି ବି କହିପାରନ୍ତି। ତ ଚାଲନ୍ତୁ, ମୁଁ ଆଜି ଡଙ୍ଗା ଭସେଇବି ଆଉ ଆପଣଙ୍କୁ ଦେଖେଇବି ଡଙ୍ଗା ଭସାନ୍ତି କେମିତି ଆଉ ଭଉଣୀମାନେ ଯାଇକି କେମିତି ଡଙ୍ଗା ଭସଉଛନ୍ତି। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା ଗାଇଜ୍। ଇଏ ଦେଖନ୍ତୁ, ମୁଁ ସଜେଇ ସାରିଛି ଡଙ୍ଗା, କଦଳୀ। ଗାଇଜ୍, ଆମେ ଚାଲନ୍ତୁ ଯିବା। ସିଆଡ଼େ ଦେଖନ୍ତୁ, ଭଣଜାକୁ ବହୁତ ସମୟ ପରେ ଡାକିକି ଉଠେଇଲୁ ଗାଇଜ୍, ସେ ଏବେ ଉଠିକି ଆସିଛନ୍ତି ଗାଇଜ୍। ବର୍ତ୍ତମାନ ଆମେ ବିଲ ଆଡ଼େ ପହଞ୍ଚିଗଲେ। ଇଏ ଦେଖନ୍ତୁ ବିଲର ଦୃଶ୍ୟ, ଇଏ ଦେଖନ୍ତୁ ବିଲ। ଇଏ ହେଉଛନ୍ତି ଭାଞ୍ଜେ, ବଡ଼ ଥଣ୍ଡା। ଆଉ ମୁଁ ହେଉଛି ଆସକେ। ଏଠି ଭୋଗ ନେଇକି ଆସିଛି ଗାଇଜ୍, ଆଉ ପ୍ୟାଣ୍ଟ ସାର୍ଟ ବି ନେଇକି ଆସିଛି ପୁରା। ତ ଚାଲନ୍ତୁ, ଏବେ ଆମେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବୁ। ତ ଫାଇନାଲି ଗାଇଜ୍, ଆମେ ଆସିକି ପୋଖରୀ ପାଖରେ ପହଞ୍ଚି ଯାଇଛି ଗାଇଜ୍। ଏବେ ଡଙ୍ଗା ଭସେଇବୁ। ଚାଲନ୍ତୁ, ଆମେ ଟିକେ ଗାଧି ଆସେ। ଚାଲନ୍ତୁ ଗାଇଜ୍, ଏବେ ଆମର ପୂଜା ଷ୍ଟାର୍ଟ ହବ, ଚାଲ। ଚାଲନ୍ତୁ ଗାଇଜ୍, ଆମର ପୂଜା ଏବେ ସମାପ୍ତ, ଆଳତି ସମାପ୍ତ ହେଇଗଲାଣି। ତବେ ଡଙ୍ଗା ଭସାଣି ଷ୍ଟାର୍ଟ। ଚାଲ, ଆରମ୍ଭ କର। ସମୟ ହେଇଯାଇଛି, ସମୟ ବି ଗଡ଼ି ଯାଉଛି ଗାଇଜ୍ ଡଙ୍ଗା ଭସାଣିର। ଦେଖନ୍ତୁ ଗାଇଜ୍, ଏବେ ପ୍ରବଳ ମାତ୍ରାରେ ଶୀତ ଲାଗିଲାଣି ଗାଇଜ୍। ଭଉଣୀମାନେ ଆସିଛନ୍ତି ଆମର ଡଙ୍ଗା ଭସେଇତେ, ମୁଁ ବି ଆସି ତାଙ୍କ ସହିତ ସାମିଲ ହେଇକି। ଚାଲ ଡଙ୍ଗା ଭସେଇବା ଗାଇଜ୍। ଜଲ୍ଦି ଜଲ୍ଦି ଆମେ ଭୋଗ ବି ସଜେଇ ଦେଲେଣି, ଜଲ୍ଦି ଜଲ୍ଦି ସମାପ୍ତ କରିକି ଆମେ ଘରକୁ ପଳେଇଯିବୁ। ଚାଲନ୍ତୁ, ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉ। ବାଉଲୁ ବି ଆସିଯାଇଛନ୍ତି। ଶୀତ ଲାଗୁଛି ଗାଇଜ୍। ଚାଲନ୍ତୁ ଗାଇଜ୍, ଆମେ କିଛି ଭୋଗ ଆଣିଛୁ ଆଉ ଏ କଦଳୀ। ଚାଲନ୍ତୁ ପୂଜା କରିଦେବୁ। ଚାଲନ୍ତୁ ଗାଇଜ୍, ଏବେ ଆମର ବୋଇତ ଭସେଇଦେବା। ଜାହାଜ ଡଙ୍ଗା ଇଏ ଗିଆ ଦେଖ। ଚାଲନ୍ତୁ ଗାଇଜ୍, ଏବେ ज्योति जी की मेरी बहन अभी पानी में उतर चुकी है। देखिए कैसे ठंड में बहुत ही ବହୁତ ଥଣ୍ଡା ଗାଇଜ୍। ଇଏ ଦେଖନ୍ତୁ କେତେ ଡଙ୍ଗା ଭସାଇଛି ଗାଇଜ୍। ଦେଖନ୍ତୁ, ଏବେ ଜ୍ୟୋତିକି ଯିଏ ମୋ ଭଉଣୀ, ସେ ଡଙ୍ଗା ଭସେଇଛନ୍ତି। ଇଏ ଦେଖନ୍ତୁ, ଭଲ୍ଲାର ଦେବ ତାଙ୍କ ପିଛା କରିକି ଆସିଛନ୍ତି ଭୋଗ ଖାଇତେ ନାକି। ଗାଇଜ୍, ଭୋଗ ନେଇଗଲେ ଭଲ୍ଲାର ଦେବ। ଇଏ ଦେଖନ୍ତୁ ଗାଇଜ୍, ଛୋଟ ସବୁ ଡଙ୍ଗା, ଆମର ବୋଇତ। ଏଠି ସବୁ ଡଙ୍ଗା ଅଛି ଗାଇଜ୍। ସେପଟେ ମୁଁ ଦେଖନ୍ତୁ ଏସ୍କେ ପାଣି ଭିତରେ ଅଛି ଗାଇଜ୍। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଭାଇରାଲ କରିଦିଅନ୍ତୁ ଗାଇଜ୍, ଯେମିତି ଏଇ ଭିଡ଼ିଓରେ ଆମେ 50-60 ହଜାର ଭ୍ୟୁଜ୍ ଯେମିତି ପାଇବା। ଆପଣମାନେ ଯେମିତି ଆମକୁ ଅଧିକରୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଦେଖିଲେ ଆମେ କେମିତି ଆସିକି ଡଙ୍ଗା ଭସେଇଲୁ, ଏବେ ଥରୁଛୁ। ଟିକେ ଯିବା, ପୂଜାପୂଜି କରି ଆସିବା। ତ ଚାଲନ୍ତୁ, ଏବେ ପାଇଁ ଏତିକି। ଚାଲନ୍ତୁ ଗାଇଜ୍, ଏବେ ଆମେ ପୂଜା କରିବା ପାଇଁ ବାହାରିଲୁ। ଏଠି ବ୍ୟାଗରେ କିଛି ସାମାନ ନେଇକି ଯାଉଛୁ ପୂଜା କରିବା ପାଇଁ। ତ ଚାଲନ୍ତୁ ଗାଇଜ୍, ଏବେ ଆମେ ଗାଡ଼ିରେ ଯିବୁ ଭଣଜା ସହିତ। ଚାଲ। ଦେଖି। ବଢ଼ିଆ ହେଇକି ମନ୍ଦିରଟା ଘୁରିକି।
ତମେ ତ ଖାଇନ, ପୂଜା କର। ମୁଁ ତ ଖାଇକି ଆସିଛି। ମୁଁ ସାଡ଼େ କଥା ହଉଛି, ତମେ ପୂଜା କରିକି ଆସ।
କେନେ ଚାଲ ସିଆଡ଼େ।
ଆଗ ବାଟେ ଅଛି ହେଲା।
ହେଁ, କେନେ ଜଲ୍ଦି ଚାଲ, କିଣିବା, ମୁଁ କିଣିବି ପୂଜା।
ମୁଁ କେମିତି ଭିତରକୁ ପଶିବି ଆଉ?
ତୁମେ ଆସିକି କହୁଛନ୍ତି ଚାଲ। ଭାଇ, ହଉ, ଆଉ ଥରେ ଆସେ ଆମେ।
ଖାଇବା ଚାଲ।
ଆଉ କଣ ଚିନ୍ତା କରୁଛନ୍ତି? ସମସ୍ତେ ଚାଲି ଆସନ୍ତୁ ଏଇ ମା କାଳୀ ହରେକ ମାଲ ଦୋକାନକୁ। 20 ଟଙ୍କାରେ ପାଉଛନ୍ତି ଆଇନା, 20 ଟଙ୍କାରେ ପାଉଛନ୍ତି ଷ୍ଟିକର ବହି, 20 ଟଙ୍କାରେ ପାଉଛନ୍ତି 20 ଟଙ୍କାରେ
ହେଁ?
କିସ କରୁଛ?
ମନ୍ଦିର ପଶିବା ଆଜି ବସି ପଡ଼ିବ। ଚାଲ, ଘୁରିକି ପଳେଇବା, ବେଟର।
ଚାଲ ଚାଲ ଜଲ୍ଦି।
ଯାଅ ସିଆଡ଼େ ସିଆଡ଼େ।
ସିଆଡ଼େ ବି ଦେଖି ଆସିବା ଟିକେ। ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଇଏ ସବୁ ଦେଖନ୍ତୁ, ପୂଜା ପାଇଁ ଆମର ଯେତିକି ସାମଗ୍ରୀ ସବୁ ନେଇକି ପହଞ୍ଚି ଆସିଛୁ। ତ ଚାଲନ୍ତୁ ଗାଇଜ, ଏବେ ଆମେ ପୂଜା କରିକି ଆସିବୁ। ଚାଲନ୍ତୁ ଗାଇଜ, ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଗାଇଜ, ଆମେ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛେ। ଚାରିଆଡ଼େ ଲୋକ ଭର୍ତ୍ତି ରହିଛନ୍ତି। ଆମେ ପୂଜା କୋଉଠି କରିବୁ ଗାଇଜ? ଇଏ ଦେଖନ୍ତୁ ଟାକଲା ବନ୍ଦା, ଇଏ ଭାଇ ଆମର ଦେଖା ହେଇଛନ୍ତି। ଗାଇଜ, ଆମେ ପୂଜା କରିକି ଆଇଲୁ ଯେ, କିନ୍ତୁ ମନ୍ଦିର ଠିକ୍ ସେ ସୁଟିଂ କରିପାରିଲେନି, କାରଣ ଆମର ଷ୍ଟୋରେଜ୍ ଭର୍ତ୍ତି ହେଇଯାଉଛି ଗାଇଜ। ଆଉ ତାପରେ ଆମେ ବହୁତ ଜଲ୍ଦିରେ ବି ଅଛେ, ଭାଞ୍ଜେ ସେ ଘରକୁ ଗଲେ କାମ କରିବେ। ଆମେ ଆହୁରି ସେପଟେ ଗଲେ ଆମର ପରିବାର ସଦସ୍ୟଙ୍କୁ ନେଇକି ଯିବୁ। ଆଜି ଗାଇଜ ପ୍ରବଳ ମାତ୍ରାରେ ଭିଡ଼ ହେଇଛି, ଲୋକମାନେ ସବୁ ଚାରିଆଡ଼େ ଆସିଛନ୍ତି। ଗାଇଜ, ଆମେ ପୂଜା କରିକି ପଳେଇ ଆଇଲୁ। ଇଏ ଦେଖନ୍ତୁ, ଯେତିକି ସବୁ ସାମାନ ନେଇଥିଲେ ଆମର ପୂଜା ସାମଗ୍ରୀ। ତ ମନ୍ଦିର ଭିତରେ ବହୁତ ଭିଡ଼ ଥିଲା।
ତାପରେ ଆମର ଷ୍ଟୋରେଜ୍ ଭର୍ତ୍ତି ହେଇଗଲା ଗାଇଜ୍, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆଇଲୁ, କାରଣ ମୋବାଇଲ ଷ୍ଟୋରେଜ୍ ଅଧିକ ଭର୍ତ୍ତି ହେଇଗଲା ପରେ ଆଉ ଅଧିକ ମାତ୍ରାରେ ଭିଡ଼ିଓ ସୁଟିଂ ହେଇପାରିବନି। ଆଉ ଠିକ୍ସେ ମନ୍ଦିର ବେଢ଼ା ବୁଲିଲା ପରେ ବି ମୋ ପ୍ୟାଣ୍ଟଟା ଗଳି ପଡ଼ୁଥିଲା, ସେଥିପାଇଁ ପଳେଇ ଆଇଲୁ। ଫାଇନାଲି ଗାଇଜ୍, ଆମେ ପୂଜା କରିବା ପାଇଁ ଯାଇଥିଲୁ ଏବଂ ପୂଜା କରିକି ମଧ୍ୟ ଆସିଲୁ। ତ ସାନ ଭଉଣୀକୁ ସେ ବି ଯାଇଥିଲେ ଆଜି ଆମର ଡଙ୍ଗା ଭସାଣି କରି, ଆମର ଯେଉଁ ପୂଜା କରିଥିଲେ ସକାଳେ, ତ ଭଉଣୀ ଗଲାନି, ସେଥିପାଇଁ ମୁଁ ନିଜକୁ ତିଆର କରିକି ଯାଇତେ ପଡ଼ିଲା। ଦେଖନ୍ତୁ, ପୂଜା କରିକି ଆସିଲି ଆଉ ଏକ୍ସଚେଞ୍ଜ ହେଇଗଲା ଯାହା ଜଣାପଡ଼ୁଛି ମୋର ଜେଜରେ ନେଇଥିଲି। ତ ସେଠି ପ୍ରବଳ ମାତ୍ରାରେ ଭିଡ଼ ଥିଲା ଆଉ ମୋବାଇଲରେ ଷ୍ଟୋରେଜ୍ ମଧ୍ୟ ଗାଇଜ୍ ଭର୍ତ୍ତି ହେଇଗଲା ଆମର, କାରଣ ଅଲରେଡ଼ି ଆହୁରି ଦୁଇ ତିନିଟା ବ୍ଲଗ୍ ସେଇ ଭିତରେ ରହିଛି। କାରଣ ବ୍ଲଗ୍ କେମିତି ଆପଣଙ୍କୁ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୁଁ ହେଉଛି SK, ଆପଣ ଦେଖୁଛନ୍ତି SK TV Odia. ତ ଚାଲନ୍ତୁ ଗାଇଜ୍, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ।